ଏଇ ତ ଜୀବନ। ଏଠି ନିଜ ପାଇଁ ନୁହେଁ, ନିଜ ଲୋକଙ୍କ ପାଇଁ ବଞ୍ଚିବାକୁ ପଡ଼ିଥାଏ। ଆଉ ନିଜର ଖୁସିକୁ ନୁହେଁ, ନିଜ ଲୋକଙ୍କ ଖୁସିକୁ ଅଧିକ ଗୁରୁତ୍ୱ ଦିଆଯାଏ। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳିଆ। ସେମାନେ କେବେ କାହାର ହୁଅନ୍ତି ନାହିଁ, ଯିଏ ସାଙ୍ଗ ଆଉ ସମ୍ପର୍କୀୟମାନଙ୍କୁ ପୋଷାକ ପରି ବଦଳେଇଥାନ୍ତି। ଯେଉଁ ସମ୍ପର୍କରେ କୌଣସି ସର୍ତ୍ତ କି ସ୍ୱାର୍ଥ ନଥାଏ, ସତରେ ସେ ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। ପ୍ରେମର ସମ୍ପର୍କ ଏହି ସଂସାରରେ ସବୁଠାରୁ ପବିତ୍ର ଏବଂ ଶ୍ରେଷ୍ଠ। ବୋଧହୁଏ ସେଥିପାଇଁ ତାକୁ ପାଇବା ସବୁଠାରୁ କଷ୍ଟ। ମାଟି ପିଣ୍ଡ ଦିନେ ମାଟିରେ ମିଶିବ, ସରିଯିବ ତୋର ଆୟୁ। କାହିଁକିରେ ନର ଏତେ ଗର୍ବ କରୁ, ତୋର କେତେ ଦିନ ପରମାୟୁ। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ସମୟ ଚାଲିଛି, ତେବେ କାଲି ଅବଶ୍ୟ ଭଲ ହେବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରି ଚାଲନ୍ତୁ, କାରଣ କର୍ମ ହିଁ ବର୍ତ୍ତମାନ ହାତରେ ଅଛି। ଯିଏ ଯେକୌଣସି ଗୋଟିଏ କାମରେ ସ୍ଥିର ହୋଇ ରହିପାରନ୍ତି ନାହିଁ, ସିଏ କେବେ ହେଲେ କୌଣସି ଲକ୍ଷ୍ୟ ହାସଲ କରିପାରନ୍ତି ନାହିଁ। ଭଲ କାର୍ଯ୍ୟ କରିବା ଜାରି ରଖିଥାନ୍ତୁ, ତେଣିକି କେହି ଆପଣଙ୍କର ପ୍ରଶଂସା କରନ୍ତୁ କି ନିନ୍ଦା କରନ୍ତୁ, ଆପଣ ଅଣଦେଖା କରନ୍ତୁ। ସାରା ଦୁନିଆ ଶୋଇଥାଏ, ତଥାପି ସୂର୍ଯ୍ୟ ଉଦୟ ହେବାରେ ହେଳା କରନ୍ତି ନାହିଁ। କିଛି ଲୋକ କେବଳ ଦେଖେଇ ହେବା ପାଇଁ ନିଜକୁ ଭଲ ଦେଖାଇଥାନ୍ତି। ସେମାନେ ଭୁଲି ଯାଆନ୍ତି କି ପରମାତ୍ମା ସମସ୍ତଙ୍କ ଭିତରୁ ଏବଂ ବାହାରୁ ଉଭୟ ପାର୍ଶ୍ୱରୁ ଦେଖୁଛନ୍ତି। ସମ୍ପର୍କ ଭାଙ୍ଗିଯିବାର ଏହା ବି କାରଣ ହୋଇଥାଏ। କ୍ରୋଧରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଆମେ ମନେ ରଖିଥାଉ, କିନ୍ତୁ ସେ ଦେଇଥିବା ଭଲ ପାଇବାକୁ ଭୁଲି ଯାଇଥାଉ। ସମ୍ପର୍କ ହୃଦୟରୁ ହୋଇଥାଏ, ଅଧିକ କଥାରୁ ନୁହେଁ, କାରଣ କିଛି ସମ୍ପର୍କ ଅଧିକ କଥାରେ ଭାଙ୍ଗିଯାଏ, ଆଉ କିଛି ସମ୍ପର୍କ କିଛି ନ କହି ମଧ୍ୟ ଅତି ନିଜର ହୋଇଯାଇଥାଏ। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଆଉ ଦାରିଦ୍ରତା ଆସିବାରେ ଅଧିକ ସମୟ ଲାଗିନଥାଏ। ଗୋଟିଏ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଜୀବନରେ ଏମିତି ଲୋକକୁ ବାଛନ୍ତୁ, ଯାହାର ହୃଦୟ ଚେହେରା ଠାରୁ ସୁନ୍ଦର ହୋଇଥିବ। ଦୁନିଆରେ ସବୁ ଜିନିଷ ଠୋକର ଲାଗିବା ପରେ ଭାଙ୍ଗିଯାଏ, କିନ୍ତୁ ମଣିଷ ହିଁ ଠୋକର ଲାଗିବା ପରେ ବହୁତ କିଛି ଶିଖେଇଥାଏ। ଧନ ଅଧିକ ହେଲେ ଅହଙ୍କାର ବଢ଼ିଯାଏ, ସମ୍ପର୍କ ପୁରୁଣା ହେଲେ ଭଲ ପାଇବା ସରିଯାଏ। ସ୍ୱପ୍ନ ତାହା ନୁହେଁ ଯାହାକୁ ଆମେ ଶୋଇକି ଦେଖୁ, ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦେଇନଥାଏ। ଅନ୍ୟ କାହା ଉପରେ ନୁହେଁ, ମୁଁ ତ ମୋ ନିଜ ଉପରେ ଅଭିମାନ କରିଛି, କାରଣ ମୋର ଏଇ ଅବସ୍ଥାର କାରଣ କେବଳ ମୁଁ ନିଜେ। ସମ୍ପର୍କର ମାଳ ଯେବେ ଛିଣ୍ଡିଯାଏ, ତାକୁ ପୁଣି ଥରେ ଯୋଡ଼ିଲେ ଛୋଟ ହୋଇଯାଏ, କାରଣ କିଛି ଭାବନାର ମୋତି ଛିନ୍ନ ଭିନ୍ନ ହୋଇଯାଏ। ସଂସାରରେ ବଞ୍ଚିବାକୁ ହେଲେ ଏଠି ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିଥାଏ, କାହିଁକି ନା ପଥର ହାତୁଡ଼ିର ପ୍ରହାର ଖାଇଲା ପରେ ହିଁ ମୂର୍ତ୍ତିର ଆକାର ନେଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଦୁନିଆର ସବୁ ଖେଳ ଖେଳିନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ଖେଳିବ ନାହିଁ, କାହିଁକି ନା ଏହା ହେଉଛି ସେଇ ଦୋଷ ଯାହାକି ମୁଁ କେବେ କ୍ଷମା କରିନଥାଏ।